Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ଆଜିର ଯେଉଁ CDP questions ରହିଛି, ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣମାନଙ୍କର ଆସୁଥିବା ଅପକମିଂ ଓଏସଟେଟ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ତା ସହିତ ଯେଉଁ ଏକ୍ଜାମ୍ ରହିଛି, ଜୁନିୟର ଟିଚର ଏକ୍ଜାମ୍, CTET exam, ତା ସହିତ OTET ଯେଉଁ ଏକ୍ଜାମ୍ ରହିଛି, ଏଇ ଏକ୍ଜାମ୍ ମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ସୋ କ୍ୱେଶ୍ଚନ୍ ଗୁଡ଼ାକ କମ୍ପଲସରି ସମସ୍ତଙ୍କ ପାଇଁ, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ପ୍ରଥମେ କ୍ୱେଶ୍ଚନ୍ସ ଗୁଡ଼ିକୁ ଦେଖିନେବା। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, Repetition strengthens the connection between S and R. What law of learning is it based upon? ତ ପ୍ରଥମ କ୍ୱେଶ୍ଚନ୍ସ କ'ଣ ରହିଛି? Repetition strengthens the connection between S and R, ଯେଉଁଟାକି ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ରହିଛି। What law of learning is it based upon? ମାନେ ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ମାନେ କେଉଁ ଲ ଅନୁସାରେ ପର୍ଯ୍ୟବେସିତ, ସେ କ୍ୱେଶ୍ଚନ୍ସ ପଚାରିଛି। ତ ଆମେ ଏଠି ପ୍ରଥମେ ଦେଖିନେବା ଅପସନ୍ସ ଗୁଡ଼ିକ। Readiness, practice, affect and use ଦିଆଯାଇଛି। ତ ଦେଖନ୍ତୁ, ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ମାନେ କେଉଁ ଲ? ତ ଏଠି ଦେଇଛି ଆନ୍ସାର୍, ଯେଉଁମାନେ ବି ବାଛିଛନ୍ତି ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍ ପ୍ରାକ୍ଟିସ୍। ଯେହେତୁ ଏଠାରେ ଦେଇଛି ରିପିଟେସନ୍, ଯେଉଁ କ୍ୱେଶ୍ଚନ୍ସରେ ଗୋଟେ ୱାର୍ଡ଼ସ୍ ଦେଇଛି ରିପିଟେସନ୍, ଠିକ୍ ଅଛି। ଯେଉଁ ରିପିଟେସନ୍ ୱାର୍ଡ଼ ଦେଇଛି, ରିପିଟେସନ୍ ମାନେ ଆପଣ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଲଜ୍ ଅଫ୍ ପ୍ରାକ୍ଟିସ୍ ବା ଲଜ୍ ଅଫ୍ ଏକ୍ସରସାଇଜ୍, ଯେଉଁଟାକି ରହିଛି trial and error learning theory, ମାନେ S and R, stimulus and response. ତ ଏଇଟା ଲର୍ଣ୍ଣିଂ ଥିଓରି ଅଫ୍ ଥର୍ଣ୍ଡାଇକର ଲର୍ଣ୍ଣିଂ ଥିଓରି। ତ ସେଇଥିରୁ ଏଇ କ୍ୱେଶ୍ଚନ୍ସଟି ଆସିଛି, ଲଜ୍ ଅଫ୍ ପ୍ରାକ୍ଟିସ୍ ବା ଲଜ୍ ଅଫ୍ ଏକ୍ସରସାଇଜ୍। ତେଣୁକରି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ପ୍ରାକ୍ଟିସ୍। ଏଠାରେ ଯେହେତୁ ପ୍ରାକ୍ଟିସ୍ ଦେଇଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ଥର୍ଣ୍ଡାଇକର ଥିଓରି ବା ଲଜ୍ ଅଫ୍ ଥିଓରି ଥର୍ଣ୍ଡାଇକର। ତ ଅପସନ୍ସ ବି ଆସିଯିବ, ଯେଉଁ ରହିଛି ପ୍ରାକ୍ଟିସ୍, ଲଜ୍ ଅଫ୍ ପ୍ରାକ୍ଟିସ୍ ବା ଲଜ୍ ଅଫ୍ ଏକ୍ସରସାଇଜ୍। ତ ପ୍ରାକ୍ଟିସ୍ ଯେହେତୁ ଦିଆଯାଇଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, who is more active in critical pedagogy? ତ କ୍ୱେଶ୍ଚନ୍ସ କ'ଣ ଦେଇଛି, ମାନେ କ୍ରିଟିକାଲ ପେଡାଗୋଜିର ମୋର୍ ଆକ୍ଟିଭ୍ କିଏ? ଅପସନ୍ସ ଗୁଡ଼ାକ ରହିଛି ଟିଚର, ଲର୍ଣ୍ଣର, ଏଜୁକେସନାଲ ମାନେ ପ୍ଲାନର ଆଣ୍ଡ ପ୍ୟାରେଣ୍ଟସ୍। ତ ଏଠି ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। ମାନେ କହିଛି କ୍ରିଟିକାଲ ପେଡାଗୋଜିର ମୋର୍ ଆକ୍ଟିଭ୍ ହେଉଛନ୍ତି learner. Option B is correct answer. Next question ରହିଛି, who is critical pedagogy educator? ତ କ'ଣ କହିଛି, ମାନେ କ୍ରିଟିକାଲ ପେଡାଗୋଜିର ଆଡୁକେଟର କିଏ? ତ ଯେଉଁମାନେ ଏଠି ଅପସନ୍ସ ଡି ବାଛିଛନ୍ତି, ଇରା ସର୍ସ, ତ କରେକ୍ଟ ଆନ୍ସର୍ ଆସିଯିବ, ଇରା ସର୍ସ ହେଉଛନ୍ତି କ୍ରିଟିକାଲ ପେଡାଗୋଜିର ଆଡୁକେଟର। Options D is correct answers. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, the usage of TLM is not associated with. ତ କ୍ୱେଶ୍ଚନ୍ସ କ'ଣ ପଚାରିଛି, TLM ଯାହାକୁ କୁହାଯାଏ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ତ TLM uses ମାନେ କେଉଁ ବା କାହା ସହ ଆସୋସିଏଟେଡ୍ ନୁହେଁ ବୋଲି କ୍ୱେଶ୍ଚନ୍ ପଚାରୁଛି। ତ ଅପସନ୍ସ ଗୁଡ଼ାକ ରହିଛି to make teaching learning pleasurable, options ବିରେ ରହିଛି to cover the course content in time, ସିରେ ଦେଇଛି to create motivation for learning, ଡିରେ ଦେଇଛି to teach concrete concept. ତ TLM is not associated with, ତ ଏମାନଙ୍କ ମଧ୍ୟରୁ କାହା ସହ TLM associated ନୁହେଁ? ତ ଅପସନ୍ସ ଯେଉଁମାନେ ବି ବାଛିଛନ୍ତି, ବିଲକୁଲ ଆସିଯିବ correct answer, to cover the course content in a time. ଏହା TLM ସହ ଆସୋସିଏଟେଡ୍ ନୁହେଁ। ଯେହେତୁ ଦେଖନ୍ତୁ, ଅପସନ୍ସ ଏରେ ଦେଇଛି to make teaching learning pleasurable, ତ କାହିଁକି ନା ଦେଖନ୍ତୁ, ଯେହେତୁ ନଟ୍ ଦେଇଛି, ଆମର TLM ଯେଉଁ ଆମେ ୟୁଜ୍ କରୁଛେ କ୍ଲାସରୁମ୍ରେ ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଯେଉଁ ଆମେ କ୍ଲାସରୁମ୍ରେ ତାକୁ ପ୍ଲେଜରେବୁଲ୍ କରିବା ପାଇଁ, ଆମେ ତାକୁ ପ୍ଲେଜରେବୁଲ୍ କରିବା ପାଇଁ ଆମେ ତାକୁ ୟୁଜ୍ କରୁଛୁ, ଇଣ୍ଟରେଷ୍ଟିଂ ପାଇଁ ୟୁଜ୍ କରୁଛୁ। ତ ଏଇଟା ତାହାର ଗୋଟେ ପର୍ପଜ୍ ଅଟେ, ତାହାର ଗୋଟେ ଉଦ୍ଦେଶ୍ୟ ଅଟେ। ତାପରେ ଦେଖନ୍ତୁ, ଅପସନ୍ ସିରେ ଯାହା ଦେଇଛି to create motivation for learning, ତ ଆମେ ମାନେ କ'ଣ କରିଥାଉ, ମାନେ ପିଲାମାନଙ୍କ ଭିତରେ ମୋଟିଭେସନ୍ ଆଣିବା ପାଇଁ ମଧ୍ୟ ତାହାର ଗୋଟେ ଉଦ୍ଦେଶ୍ୟ ରହିଛି। ଏଇଟା ମଧ୍ୟ ତାହାର ଗୋଟେ ମାନେ ତାହା ସହ ଆସୋସିଏଟେଡ୍ ଅଟେ, ତାର ଗୋଟେ ପର୍ପଜ୍ ଅଟେ। ତାପରେ ଡିରେ ଦେଇଛି ଟୁ ଟିଚ୍ କନକ୍ରିଟ୍ କନସେପ୍ଟ। ତ ଦେଖନ୍ତୁ, ଯେଉଁ ଗୋଟିଏ ରହିଛି ମାନେ ଡିରେକ୍ଟଲି ମାନେ ପ୍ରାକ୍ଟିକାଲ ଜିନିଷ ଦେଖେଇକି ପିଲାମାନଙ୍କୁ ମାନେ କନକ୍ରିଟ୍ ମାନେ କନସେପ୍ଟ ପିଲାମାନଙ୍କୁ ଦିଆଯାଇପାରିବ। ତେଣୁକରି ଏଇଟା ମଧ୍ୟ ଗୋଟିଏ ତାହାର ମାନେ ଉଦ୍ଦେଶ୍ୟ, ତାହାର ଗୋଟେ ପର୍ପଜ୍ ଅଟେ। ବଟ୍ ଅପସନ୍ସ ବିରେ ଯାହା ଦେଇଛି to cover the course content in a time, ଆମେ କ'ଣ କରିଥାଉ ନା ମାନେ କଣ୍ଟେଣ୍ଟକୁ କେବଳ ଟାଇମ୍ରେ ସରେଇ ଦେଇଥାଉ। ତ ଆମେ କଣ୍ଟେଣ୍ଟକୁ କେବଳ ଟାଇମ୍ରେ ସରେଇ ଦେବା ତାହା ତାହାର ଉଦ୍ଦେଶ୍ୟ ନୁହେଁ, ତାହା ସହ ଆସୋସିଏଟେଡ୍ ନା ନୁହେଁ। ଗୋଟିଏ କଣ୍ଟେଣ୍ଟକୁ କେବଳ ଟାଇମ୍ରେ ସରେଇ ଦେବା, ଏଇଟା ହେଉଛି ତାର ମାନେ ଭୁଲ, ମାନେ ତାହା ସହ ଆସୋସିଏଟେଡ୍ ନୁହେଁ। ତେଣୁକରି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। TLM ସହ ଆସୋସିଏଟେଡ୍ ନୁହେଁ, to cover the course content in the time, option B. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି ମାନେ a learner with special needs is, ମାନେ କ'ଣ କହିଛି? ମାନେ ତ ଜଣେ ଲର୍ଣ୍ଣର ୱିଥ୍ ସ୍ପେଶିଆଲ ନିଡ୍ସ କିଏ, କାହାକୁ ଆମେ କହିପାରିବା? ତ ଏଠି ଅପସନ୍ସ ଦେଖନ୍ତୁ, different from other in cognitive behaviour, different from other in affective behaviour, different from other in teaching learning behaviour, all of this. ତ କ'ଣ କହିଛି? ମାନେ ଲର୍ଣ୍ଣର ୱିଥ୍ ସ୍ପେଶିଆଲ ନିଡ୍ସ କିଏ ବୋଲି କୁହାଯାଇଛି। ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ଡି ବାଛିଛନ୍ତି ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, ମାନେ ଫାର୍ଷ୍ଟ ଯେଉଁ ଦେଇଛି different from other in cognitive behaviour, ତ ଆମେ ସ୍ପେଶିଆଲ ନିଡ୍ସ କ୍ୟାଟାଗୋରୀ ଆମେ କେତେବେଳେ କହିପାରିବା ନା ତାର ଯେତେବେଳେ ଡିଫରେଣ୍ଟ ଫ୍ରମ୍ ଅଦର ପଚା, ମାନେ ଡିଫରେଣ୍ଟ ଫ୍ରମ୍ ଅଦର ବା different from other in cognitive behaviour, ତାପରେ ରହିଛି ଯେଉଁ ଆଫେକ୍ଟିଭ ବିହେଭିୟର, ତାପରେ ଯେଉଁ ରହିଛି teaching learning, different from other in teaching learning behaviour। ତ ଏହିସବୁ ପାଇଁ ଆମେ କହିପାରିବା ମାନେ a learner with special needs। ତ ତେଣୁକରି ଅପସନ୍ ଡି ଆସିଯିବ correct answer, all of these. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି pedagogy is the science of. ତ କ'ଣ ଦେଇଛି? ପେଡାଗୋଜି ମାନେ ପେଡାଗୋଜି କ'ଣ? Pedagogy is the science of teaching, first is teaching, learning, planning and testing. ତ ଆମେ ଜାଣିଛେ ପେଡାଗୋଜି ହେଉଛି ଆର୍ଟ ଆଣ୍ଡ ସାଇନ୍ସ। ତ ଆମେ କହିଥାନ୍ତି ବେସିକାଲି, ମାନେ ବେସିକାଲି ପେଡାଗୋଜିକୁ ଆର୍ଟ ଆଣ୍ଡ ସାଇନ୍ସ। ତ ପେଡାଗୋଜି ଅପସନ୍ସ ଏ ଯେଉଁମାନେ ବାଛିଛନ୍ତି ଟିଚିଂ, ଅପସନ୍ସ ଏ ଆସିଯିବ correct answer, pedagogy is the science of teaching. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି who propounded the instrumental conditioning theory of learning? କ'ଣ କହିଛି? Who propounded the instrumental conditioning theory of learning? ତ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିକୁ କିଏ ଦେଇଥିଲେ? ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ବି ବାଛିଛନ୍ତି ବିଲକୁଲ ଆସିଯିବ correct answer, Skinner. Skinner instrumental conditioning ଥିଓରିକୁ ଦେଇଥିଲେ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମାନେ କ୍ୱେଶ୍ଚନ୍ କ'ଣ କହିଛି? ମାନେ according to humanistic approach to learning, the human needs are arrange in a ମାନେ needs are arrange in a hierarchical order. What needs is placed at the top? ତ କ'ଣ କହିଛି? ମାନେ କେଉଁ ନିଡ୍ଟା ସବୁଠାରୁ ଟପ୍ରେ ଥାଏ ବୋଲି କ୍ୱେଶ୍ଚନ୍ ପଚାରିଛି। ଏରେ ଅଛି ସେଲ୍ଫ ଏଷ୍ଟମ୍, ବିରେ ଅଛି ସେଲ୍ଫ ସେଫ୍ଟି, ମାନେ ସେଲ୍ଫ ଷ୍ଟାଟସ୍, ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଏଠାରେ ଯେଉଁମାନେ ଅପସନ୍ସ ଡି ବାଛିଛନ୍ତି ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍, ମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସିଯିବ। ମାନେ ଯାହା ରହିଛି କି ବୋଟମ୍, ମାନେ ଯେଉଁ ରହିଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ତ ଆମେ ଅପସନ୍ସ ଡି କହିପାରିବା ସଠିକ୍ ଆନ୍ସର୍। ଆଉ ଯଦି ଆମକୁ ବୋଟମ୍ରେ ପଚାରିଯାଏ, ଏଟା ତ ଟପ୍ରେ ପଚାରିଛି, ଟପ୍ରେ ଯେହେତୁ ପଚରାଯାଇଛି ସେ ମାନେ ଆସିଯିବ ସେଲ୍ଫ ଆକ୍ଚୁଆଲାଇଜେସନ୍। ଯଦି ଆମକୁ ବୋଟମ୍ରେ ପଚରାଯାଏ, ତ ବୋଟମ୍ରେ କ'ଣ ବେସିକ୍ ନିଡ୍ସ ଗୁଡ଼ାକ ଥାଏ, ଯେଉଁଟାକି ହେଇଛି ଫୁଡ଼୍ ହେଲା, ୱାଟର୍ ହେଲା, ସେଲ୍ଟର ହେଲା, ଏଇସବୁ ବେସିକ୍ ନିଡ୍ସ ଗୁଡ଼ାକ, ଏଇସବୁ ଗୁଡ଼ାକ ଲୋଅରରେ ଥାଏ। ବଟ୍ ଯେଉଁ ଟପ୍ରେ ପଚାରିଛି, ମାନେ ସବୁଠାରୁ ଉପରେ ଯେହେତୁ ଟପ୍ରେ ପଚାରିଛି, ତେଣୁ କରି ଅପସନ୍ସ ଡି ଆସିଯିବ ସେଲ୍ଫ ଆକ୍ଚୁଆଲାଇଜେସନ୍ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି the experimental learning propounded by Roger refers to. ତ କ'ଣ କହିଛି? ରୋଜର ରେଫର ଟୁ। ତ ରୋଜର ଯେଉଁ ରହିଛି, ମାନେ ଯେଉଁଟାକି ରହିଛି କ୍ରିଟିକାଲ ପେଡାଗୋଜି ଭିତରେ ରହିଛି, ଆପଣମାନେ ଡିଟେଲ୍ସ ପଢ଼ିବେ, ଥିଓରି ରହିଛି, ତ ସେଇଟା ମାନେ ସେଇ ପାର୍ଟରୁ ହିଁ କ୍ୱେଶ୍ଚନ୍ ଆସିଛି। ତ ଏଠି ଅପସନ୍ସ ଆସିଯିବ ଅପସନ୍ ସି, ଲର୍ଣ୍ଣର ମାନେ ଲର୍ଣ୍ଣର ସେଣ୍ଟର। ଠିକ୍ ଅଛି, ଯେଉଁ ରହିଛି experimental learning propounded by Roger refers to learner center, options C ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି when any conduction unit the ready to conduct, for it to do so is Satisfying. This statement refers to which law of learning? ତ କ'ଣ ଦେଇଛି? When any conduction unit is ready to conduct, for it to do so is satisfying. This statement refers to which law of learning? ତ ଏଠି ଦେଖନ୍ତୁ, ଅପସନ୍ସ ଏରେ ଦେଇଛି ରେଡିନେସ୍, ଅପସନ୍ ବିରେ ଦେଇଛି ଏଫେକ୍ଟସ୍, ଅପସନ୍ ସିରେ ଦେଇଛି ୟୁଜ୍, ଅପସନ୍ ଡିରେ ଦେଇଛି ଡିସୟୁଜ୍। ତ ଏଠି ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି ରେଡିନେସ୍, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। ତ ଥର୍ଣ୍ଡାଇକର ଯେଉଁ ଲ ଅଫ୍ ରେଡିନେସ୍, ଯେଉଁଟାକି ଟ୍ରାଏଲ୍ ଆଣ୍ଡ ଏରର ଥିଓରି ରହିଛି, ତ ଏଠି ଯେଉଁ ରେଡି ବିଷୟରେ ଯେହେତୁ କୁହାଯାଇଛି, ତେଣୁକରି ଏଠି ଷ୍ଟେଟମେଣ୍ଟଟି ଲସ୍ ଅଫ୍ ରେଡିନେସ୍କୁ ବୁଝାଉଛି। ତ ଏଠି ଅପସନ୍ସ ବି ଆସି ଏ ସରି ଅପସନ୍ସ ଏ ଆସିଯିବ ରେଡିନେସ୍, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which statement is not correct? ତ ଏଠି ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ନୁହେଁ ବୋଲି ପଚାରିଛି। ତ ପ୍ରଥମେ ଆମେ ଅପସନ୍ସ ଗୁଡ଼ିକୁ ପଢ଼ି ନେବା। ଅପସନ୍ସ ଏରେ ଦେଇଛି development is both quantitative and qualitative. ତ ଏଇ ଅପସନ୍ ଗୁଡ଼ିକ ନୋ ଡାଉଟ୍ କରେକ୍ଟ ଅଛି, ମାନେ ଡେଭଲପମେଣ୍ଟଟା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ ମାନେ କ୍ୱାଲିଟେଟିଭ୍ ଅଟେ। ଅପସନ୍ସ ବିରେ ଦେଇଛି development take place at a uniform rate. ତ ତାପରେ ଆମେ ଦେଖିବା ନେକ୍ସଟ ଯେଉଁ ରହିଛି, ଅପସନ୍ସ ବି ଛାଡ଼, ଅପସନ୍ ବି ତ କରେକ୍ଟ ନୁହେଁ। ତାପରେ ଦେଖିବା ଆମେ ଅପସନ୍ ସିରେ ଡେଭଲପମେଣ୍ଟ is a ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଡେଭଲପମେଣ୍ଟ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାପରେ ଯେଉଁ ଦେଇଛି ଡେଭଲପମେଣ୍ଟ ପ୍ରୋସେସ୍ ମାନେ proceeds from original to specific, ତ ଡି ମଧ୍ୟ କରେକ୍ଟ ଅଟେ। ବଟ୍ ଅପସନ୍ସ ବିରେ ଯାହା ଦେଇଛି development take place at a uniform rate, options B ଆସିଯିବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ସ ବି ଆସିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ତ ଯେଉଁ ଦେଇଛି ଅପସନ୍ସ ବିରେ ଯେଉଁଟାକି ୟୁନିଫର୍ମ ରେଟ୍ରେ ଚାଲେ ନାହିଁ ଡେଭଲପମେଣ୍ଟ, because ମାନେ individual are different from each other, ତେଣୁକରି ସମସ୍ତଙ୍କ ଭିତରେ ଡେଭଲପମେଣ୍ଟ ରେଟ୍ର ଅଲଗା ରହିଛି। ତ ତେଣୁକରି ୟୁନିଫର୍ମ ହେବ ନାହିଁ। ୟୁନିଫର୍ମ ମାନେ ସେମ୍ ଫେଜ୍ରେ ଚାଲିବ, ସେମ୍ we ଦେଇକି ଚାଲିବ, ଯେଉଁଟାକି ନୁହେଁ। ତେଣୁକରି ଏଠି ଷ୍ଟେଟମେଣ୍ଟ ଅପସନ୍ ବିରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି development take place at a uniform rate, ମାନେ ଏ ଷ୍ଟେଟମେଣ୍ଟଟି ଇନକରେକ୍ଟ ଅଟେ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ରହିଛି, which of the following is the best for growth of infant? ତ କ'ଣ ଦେଇଛି? ଇନଫାଣ୍ଟ ମାନଙ୍କ ଗ୍ରୋଥ୍ ପାଇଁ ଏମାନଙ୍କ ଭିତରୁ କେଉଁଟା ବେଷ୍ଟ ରହିବ? Which of the following is the best for growth of infant? ଏରେ ଅଛି normal diet, milk diet, fruit juice, milk and other ମାନେ ନ୍ୟୁଟ୍ରିଟିଭ୍ ଡାଏଟ୍। ତ ଏଠି ଯେଉଁମାନେ ଅପସନ୍ସ ଡି ବାଛିଛନ୍ତି, ବିଲକୁଲ ଆସିଯିବ correct answer, milk and other nutritive diet. Options D is correct answer. ତ ଯେଉଁ ରହିଛି ଇନଫାଣ୍ଟମାନଙ୍କ ପାଇଁ, ଇନଫାଣ୍ଟମାନଙ୍କ ଗ୍ରୋଥ୍ ପାଇଁ ମାନେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି development start from the stage of. ତ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ ଷ୍ଟାର୍ଟ ହୋଇଥାଏ? ପ୍ରିନାଟାଲ, ଇନଫାନ୍ସି, ତାପରେ ପୋଷ୍ଟନାଟାଲ, ଅର୍ଲି ଚାଇଲ୍ଡହୁଡ୍। ତ ଏଠାରେ ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍ ପ୍ରିନାଟାଲ। ତ ଦେଖନ୍ତୁ, ଯେଉଁ ପ୍ରିନାଟାଲ ଦେଇଛି, ମାନେ ପ୍ରିନାଟାଲ ଯେଉଁ ମାନେ ଗ୍ରୋଥଟା ରହିଛି, ମାନେ ପ୍ରିନାଟାଲଟି ତିନିଟା ଷ୍ଟେଜ୍ରେ ହୋଇଥାଏ। ମାନେ ପ୍ରିନାଟାଲର ପିରିୟଡ଼ ହେଉଛି ମାନେ 40 ୱିକ୍ସ। ଆଉ ଏ ପ୍ରିନାଟାଲର ପିରିୟଡ଼ଟା ମାନେ ତା ଯେଉଁ ରହିଛି ଷ୍ଟେଜ୍ଟା, ପ୍ରିନାଟାଲର ଷ୍ଟେଜ୍ ତିନିଟା ଷ୍ଟେଜ୍ ହୋଇଥାଏ। ଗୋଟିଏ ହେଉଛି ଫର୍ଟିଲାଇଜ୍ ଓଭମ୍, ଯାହାକି first week and second week, first to second week ମଧ୍ୟରେ ହୋଇଥାଏ। ପ୍ରଥମ ଯେଉଁ ଷ୍ଟେଜ୍ ହୋଇଛି ପ୍ରିନାଟାଲ ଷ୍ଟେଜ୍ର first stage fertilize ovum first to second week ମଧ୍ୟରେ ହୋଇଥାଏ। ତାପରେ ଆସିଥାଏ ଏମ୍ବ୍ରିଓ। ଏମ୍ବ୍ରିଓଟା ହୋଇଥାଏ 2 ୱିକ୍ରୁ 8 ୱିକ୍ ମଧ୍ୟରେ ହୋଇଥାଏ। ତାପରେ ଆସିଥାଏ ଫଏଟସ୍। ଫଏଟସ୍ଟା ଆସିଥାଏ ମାନେ 2 ମନ୍ଥରୁ 10 ମନ୍ଥ ମଧ୍ୟରେ ଆସିଥାଏ। ତ ଡେଭଲପମେଣ୍ଟଟା କ'ଣ ପଚାରିଛି? ଯେଉଁ ପଚାରିଛି development start from the stage, ଡେଭଲପମେଣ୍ଟଟା କେଉଁ ଷ୍ଟେଜ୍ରୁ ଷ୍ଟାର୍ଟ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ, ପ୍ରିନେଟାଲ ଷ୍ଟେଜ୍। ମାନେ ପ୍ରିନେଟାଲ ଷ୍ଟେଜ୍ରୁ ହିଁ ଡେଭଲପମେଣ୍ଟଟା ମାନେ ତାର ଡେଭଲପମେଣ୍ଟଟା ହୋଇଥାଏ। ତ ଯେତେବେଳେ ଫର୍ଟିଲାଇଜେସନ୍ ଷ୍ଟାର୍ଟ ହୋଇଥାଏ, ମାନେ ସେତେବେଳୁ ହିଁ ଡେଭଲପମେଣ୍ଟଟି ଷ୍ଟାର୍ଟ ହୋଇଯାଇଥାଏ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, what is the first ମାନେ social group with which a child comes in contact with? ତ କ୍ୱେଶ୍ଚନ୍ କ'ଣ ରହିଛି? What is the first social group with which a child comes in contact with? ତ ଫାର୍ଷ୍ଟ ସୋସିଆଲ ଗ୍ରୁପ୍ କେଉଁଟା, ଯାହାଦ୍ୱାରା କି ପିଲା ପ୍ରଥମେ କଣ୍ଟାକ୍ଟରେ ଆସିଥାଏ? ତ ଏଠି ଆମେ ଅପସନ୍ସ ଗୁଡ଼ାକ ଦେଖିନେବା। ଫାର୍ଷ୍ଟ ହେଇଛି ଫ୍ୟାମିଲି, ବି ଦେଇଛି ନାଇବରହୁଡ୍, ସି ଦେଇଛି ସ୍କୁଲ, ଡି ଦେଇଛି କମ୍ୟୁନିଟି। ତ ଏଠି ପୁରା ସଫା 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 ଆନ୍ସର୍ ଦେଖାଯାଉଛି, ଅପସନ୍ସ ଏ ଆସିଯିବ ଫ୍ୟାମିଲି। ତ ଫ୍ୟାମିଲିରେ କ'ଣ ହୋଇଥାଏ? ଫାର୍ଷ୍ଟ ସୋସିଆଲ ଗ୍ରୁପ୍, ଯେଉଁଟାକି ମାନେ ପିଲାଟି ତାର ପ୍ରଥମ କଣ୍ଟାକ୍ଟରେ ହିଁ ଆସିଥାଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, which one is not a social need of the ମାନେ ଆଡୋଲେସେନ୍ସ? ତ କ'ଣ ରହିଛି, ମାନେ ଆଡୋଲେସେନ୍ସ ମାନଙ୍କର ଗୋଟିଏ ସୋସିଆଲ ନିଡ୍ସ ଏମାନଙ୍କ ଭିତରୁ କେଉଁଟି ନୁହେଁ? Not a social needs କୁହାଯାଇଛି। ଏମାନଙ୍କ ମଧ୍ୟରୁ କେଉଁଟା ସୋସିଆଲ ନିଡ୍ସ ନୁହେଁ? ଏ ଦେଇଛି ଷ୍ଟାଟସ୍, ଇଣ୍ଡିପେଣ୍ଡେନ୍ସ, ଆଚିଭମେଣ୍ଟ, ଆଫେକ୍ସନ୍। ତ ଏଠି ଯେଉଁମାନେ ଅପସନ୍ସ ସି ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। କାରଣ ଦେଖନ୍ତୁ, ମାନେ ଯେଉଁ ରହିଛି ଆଚିଭମେଣ୍ଟ, ଆଚିଭମେଣ୍ଟଟା ହେଲା ଗୋଟିଏ ପର୍ସନାଲ, ମାନେ ପର୍ସନାଲ ରହିଛି। ବାକି ସବୁ ରହିଛି ମାନେ ଷ୍ଟାଟସଟା, ଇଣ୍ଡିପେଣ୍ଡେନ୍ସଟା, ଆଫେକ୍ସନଟା, ଏଇସବୁ ରହିଛି କ'ଣ? ଆଡୋଲେସେନ୍ସ। ଠିକ୍ ଅଛି, ତେଣୁକରି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, at what stage of development a child usually appears at the HSC examination? ତ କ୍ୱେଶ୍ଚନଟି କ'ଣ ପଚାରିଛି? HSC examination generally ମାନେ କେଉଁ ଷ୍ଟେଜ୍ରେ ପିଲାଟି ଦେଇଥାଏ? ତ ଯେହେତୁ HSC examination ହେଉଛି ମାନେ 15+, ମାନେ 15+ ଏଜ୍ରେ ପିଲାଟି ମାନେ HSC examination ଦେଇଥାଏ। ତ ଏଠି ଅପସନ୍ସ ଗୁଡ଼ାକ ରହିଛି, ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ମାନେ ଚାଇଲ୍ଡହୁଡ୍ ଦିଆଯାଇଛି, ବିରେ ଦେଇଛି ଲେଟ୍ ଚାଇଲ୍ଡହୁଡ୍, ସିରେ ଦେଇଛି ଆଡୋଲେସେନ୍ସ ଆଣ୍ଡ ଡିରେ ଦେଇଛି ଆଡଲ୍ଟହୁଡ୍। ତ ଏଠି ଯେଉଁମାନେ ଅପସନ୍ ସି ବାଛିଛନ୍ତି, ଆସିଯିବ ବିଲକୁଲ କରେକ୍ଟ ଆନ୍ସର୍, ଆଡୋଲେସେନ୍ସ। ତ ଯେତେବେଳେ ପିଲାଟି HSC examination ଦେଇଥାଏ, ସେତେବେଳେ ତାର ଆଡୋଲେସେନ୍ସ ମାନେ ଏଡୋଲେସେନ୍ସ ଷ୍ଟେଜ୍ଟି ଥାଏ। ତ ଏଡୋଲେସେନ୍ସ ଷ୍ଟେଜ୍ଟି କ'ଣ? ଏଡୋଲେସେନ୍ସ ଷ୍ଟେଜ୍ଟି ଯେହେତୁ ମାନେ ତାର ରହିଛି 13+ ରହିଥାଏ ତାର ଏଜ୍, ଏଡୋଲେସେନ୍ସର ଏଜ୍, ତେଣୁକରି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ମାନେ ଯେହେତୁ HSC exam ଦେଇଥାଏ, ତାର ଏଜ୍ ନିହାତି ଭାବରେ ସେତେବେଳେ 15+ ଥାଏ, ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଦେଇଛି, four distinct stage of child ମାନେ intellectual development are identify by. ତ କ୍ୱେଶ୍ଚନଟି କ'ଣ ପଚାରିଛି ଏଠି? କ୍ୱେଶ୍ଚନଟି ପଚାରିଛି କି ମାନେ ଚାଇଲ୍ଡ ଇଣ୍ଟେଲେକ୍ଚୁଆଲର ଯେଉଁ ଫୋର୍ ଷ୍ଟେଜ୍ ଡିଷ୍ଟିଙ୍କ୍ସ କିଏ ଦେଇଥିଲେ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ସ ଯେଉଁ ଅପସନ୍ସ ଗୁଡ଼ାକ ଅଛି, ଅପସନ୍ସ ଏରେ ଦେଇଛି ଗିଲଫୋର୍ଡ, ଅପସନ୍ସ ବିରେ ଦେଇଛି ପିଆଜେଟ୍, ଅପସନ୍ ସିରେ ଦେଇଛି ସ୍କିନର, ଅପସନ୍ ଡିରେ ଦେଇଛି କୋହଲବର୍ଗ। ତ ଏଠି ଯେଉଁମାନେ ଅପସନ୍ସ ବି ବାଛିଛନ୍ତି ପିଆଜେଟ୍, କରେକ୍ଟ ଆସିଯିବ ପିଆଜେଟ୍। ପିଆଜେଟ୍ କ'ଣ ଦେଇଥିଲେ? ମାନେ ଫୋର୍ ଷ୍ଟେଜ୍ ମାନେ child intellectual development are identify, ମାନେ ପିଆଜେଟ୍ ତାକୁ ଆଇଡେଣ୍ଟିଫାଏ କରିଥିଲେ। ଯେଉଁ ଚାରୋଟି ଷ୍ଟେଜ୍ ରହିଛି ପିଆଜେଟ୍ଙ୍କର, ସେଥିମଧ୍ୟରୁ ଅପସନ୍ସ ବି ଆସିଯିବ ପିଆଜେଟ୍ଙ୍କର ଥିଓରି। ଠିକ୍ ଅଛି, options B is correct answer. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following indicates the development of a child? ତ କ'ଣ କହିଛି, ମାନେ ଏଠି ଡେଭଲପମେଣ୍ଟ କେଉଁଟା ଇଣ୍ଡିକେଟ୍ କରୁଛି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ପ୍ରଥମେ ଆମେ ଅପସନ୍ସ ଗୁଡ଼ିକୁ ପଢ଼ି ନେବା। ଅପସନ୍ସ ଏରେ ଦେଇଛି increase in height, increases in weight, increases in size of limbs and increases in function of limbs. ତ ଏଠି ଯେଉଁ କ୍ୱେଶ୍ଚନଟି ପଚାରିଛି, ମାନେ ଡେଭଲପମେଣ୍ଟ କେଉଁଟା ଇଣ୍ଡିକେଟ୍ କରୁଛି ବୋଲି, ତ ଏଠି ଦେଖନ୍ତୁ, ଯେଉଁ ରହିଛି ଇନକ୍ରିଜେସ୍ ଇନ୍ ହାଇଟ୍ ରହିଛି, ଇନକ୍ରିଜେସ୍ ଇନ୍ ୱେଟ୍ ରହିଛି and increases in size of limb ରହିଛି। ହାଇଟ୍, ୱେଟ୍ ଯେଉଁ ରହିଛି, ୱାର୍ଡ଼ସ୍ ହାଇଟ୍ ରହିଛି, ୱେଟ୍ ରହିଛି, ସାଇଜ୍ ରହିଛି। ତ ଏଇ ସବୁ ଗୁଡ଼ାକ ଯେହେତୁ ବଢ଼ୁଛି, ତ ତାକୁ ଆମେ କ'ଣ କରିପାରିବା? ଗ୍ରୋଥ୍ କହିପାରିବା। ଯେହେତୁ ବଢ଼ୁଛି, ତେଣୁକରି ଏଗୁଡ଼ାକୁ ଆମେ ଗ୍ରୋଥ୍ କହିପାରିବା। ବଟ୍ ଯେଉଁ ରହିଛି ଡେଭଲପମେଣ୍ଟ ହେଉଛି କ'ଣ ନା ଆମର ଯେଉଁ ଫଙ୍କସନାଲ୍ ମାନେ କେତେ ଇମ୍ପ୍ରୁଭମେଣ୍ଟରେ ହେଉଛି, ଏଇଟା ଆମେ ଡେଭଲପମେଣ୍ଟ କହିଛନ୍ତି। ଠିକ୍ ଅଛି, ଯେହେତୁ ଅପସନ୍ସ ଡି ରହିଛି ଇନକ୍ରିଜ୍ ଇନ୍ ଫଙ୍କସନ୍, ମାନେ increases in function of limb ଦେଇଛି, ଯେହେତୁ ଇନକ୍ରିଜ୍ ଫଙ୍କସନ୍ ଅଫ୍ ଲିମ୍ ଦେଇଛି, ତ ଆମେ ଇମ୍ପ୍ରୁଭମେଣ୍ଟ ମାନେ ଯେଉଁ ଫଙ୍କସନାଲ୍ ଇମ୍ପ୍ରୁଭମେଣ୍ଟ ହେଉଛି, ତ ଏଗୁଡ଼ାକ ହେଇଯିବ କ'ଣ? ଡେଭଲପମେଣ୍ଟ ଆମେ ତାକୁ କହିପାରିବା। ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉଛି, ତେଣୁକରି ଡେଭଲପମେଣ୍ଟ ହେଇଯିବା। ବାକି ସବୁ ଆସିଯିବ ହାଇଟ୍, ୱେଟ୍, ସାଇଜ୍ ଆସିଯିବ କ'ଣ? ଗ୍ରୋଥ୍ ଆସିଯିବ। ତେଣୁକରି ଅପସନ୍ସ ଡି ଆସିଯିବ correct answer, increases in function of limb. Option D is correct answer. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ହ୍ୱାଟ୍ ମାନେ at what stage of development the child is ମାନେ ଇଗୋସେଣ୍ଟ୍ରିକ୍? ତ କ'ଣ ପଚାରିଛି, ମାନେ କେଉଁ ଷ୍ଟେଜ୍ରେ ପିଲାଟି ଇଗୋସେଣ୍ଟ୍ରିକ୍ ରହିଥାଏ? ମାନେ ସେନ୍ସରି ମୋଟର, ପ୍ରି ଅପରେସନାଲ, ମାନେ concrete operational and formal operational. ତ ଏଠି ଯେଉଁମାନେ ଅପସନ୍ସ ବି ବାଛିଛନ୍ତି ପ୍ରି ଅପରେସନାଲ, ନିହାତି କରେକ୍ଟ ଆନ୍ସର୍ ଆସିଯିବ। ପ୍ରି ଅପରେସନାଲ୍ ଷ୍ଟେଜ୍ରେ ମାନେ ଗୋଟିଏ ପିଲାଟି ମାନେ ଇଗୋ ସେନ୍ସ ରହିଥାଏ, ଠିକ୍ ଅଛି, ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ତ ଦେଖନ୍ତୁ, ଯେଉଁ ପ୍ରି ଅପରେସନାଲ୍ ଷ୍ଟେଜ୍ ଦେଇଛି, ତାହାର ପ୍ରି ଅପରେସନାଲ୍ ଷ୍ଟେଜ୍ର ମାନେ ତାହାର ରହିଛି ଯେଉଁ ଗ୍ରୁପ୍ ରହିଛି, ଏଜ୍ ଗ୍ରୁପ୍ଟା ଆସିଯିବ 2 to 6 age। ତାପରେ ହେଉଛି ସେନ୍ସରି ମୋଟର। ସେନ୍ସରି ମୋଟର ଆସିଯିବ 0 to 2 age, pre operational 2 to 6 age। ମାନେ ତାପରେ ଅଛି କନକ୍ରିଟ୍ ଅପରେସନାଲ୍। କନକ୍ରିଟ୍ ଅପରେସନାଲ୍ ରହିଛି 7 to 11 age and formal operational ରହିଛି 11 to 16 age। ମନେ ରଖିବେ, ଜେନେରାଲି ମାନେ ପିଲାମାନଙ୍କର ଏଇ ଗ୍ରୁପ୍ରେ ହିଁ ଥାଏ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, which of the following is a negative emotion? ତ ନେଗେଟିଭ୍ ଇମୋସନ୍ ଏମାନଙ୍କ ମଧ୍ୟରୁ କେଉଁଟି ନେଗେଟିଭ୍ ଇମୋସନ୍ସ ଅଟେ? ତ ଏରେ ଦେଇଛି ଜେଲସ୍, ବିରେ ଦେଇଛି କ୍ୟୁରିଓସିଟି, ପ୍ଲେଜର୍ ଆଣ୍ଡ ଆଫେକ୍ସନ୍। ତ ଏଠି ଦେଖନ୍ତୁ, ପୁରା ଅପସନ୍ ଗୁଡ଼ିକ ଉପରେ ଜଣାପଡ଼ୁଛି। ଅପସନ୍ସ ଏରେ ଦିଆଯାଇଛି ଜାଲସ୍। ଜେଲସ୍ ମାନେ ଜେଲେସି, ସରି, ଜେଲେସିଟା ହେଉଛି ଗୋଟେ କ'ଣ ନେଗେଟିଭ୍ ଇମୋସନ୍, ଠିକ୍ ଅଛି। ଜେଲେସି ଆସିଯାଉଛି ନେଗେଟିଭ୍ ଇମୋସନ୍। ବାକି ଯେଉଁ ରହିଛି କ୍ୟୁରିଓସିଟି, ପ୍ଲେଜର୍, କ୍ୟୁରିଓସିଟି ରହିଛି, ପ୍ଲେଜର୍ ରହିଛି, ଆଫେକ୍ସନ୍ ରହିଛି, ଏଇସବୁ ଗୁଡ଼ାକ ଆସୁଛି କ'ଣ ମାନେ ପଜିଟିଭ୍ ଇମୋସନ୍, ବଟ୍ ଜେଲେସି ଆସିଯାଉଛି ନେଗେଟିଭ୍ ଇମୋସନ୍। ତେଣୁକରି options A is correct answer, jealousy। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, which of the following is not teacher center learning? ତ ଏଥିମଧ୍ୟରୁ କେଉଁଟି ନଟ୍ କହିଛି ଟିଚର ସେଣ୍ଟର ଲର୍ଣ୍ଣିଂ ନୁହେଁ? ତ ଅପସନ୍ସ ଏରେ ଦେଇଛି, ଅପସନ୍ସ ଗୁଡ଼ାକ ଯେଉଁ ଦେଖିନେବା, learning by doing, explaining, discussing, demonstrating। ତ ଏଠି ଦେଖନ୍ତୁ, ଅପସନ୍ସ ଏରେ ଦେଇଛି ଟିଚର ମାନେ learning by doing, options A ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଯେଉଁ ଦେଖନ୍ତୁ, ଏକ୍ସପ୍ଲାନିଂ, ଡିସ୍କସିଂ, ଡେମୋନ୍ଷ୍ଟ୍ରେଟିଂ, ଏଇସବୁ ଗୁଡ଼ାକ କିଏ? ଟିଚର ନିଜେ କରୁଛନ୍ତି। ଟିଚର ନିଜେ ଏକ୍ସପ୍ଲେନ୍ କରିବେ, ନିଜେ ଡିସ୍କସ୍ କରିବେ, ନିଜେ ଡେମୋନ୍ଷ୍ଟ୍ରେଟ୍ କରିବେ। ବଟ୍ ଲର୍ଣ୍ଣିଂ ବାଇ ଡୁଇଂ, ପିଲାଟି ନିଜେ କିଛି କରି ଶିଖିପାରୁଛି, ଲର୍ଣ୍ଣିଂ ବାଇ ଡୁଇଂ, ଏଇଟା not teacher learning, not teacher center learning। ଏଇଟା ଟିଚର ସେଣ୍ଟର ଲର୍ଣ୍ଣିଂ ନୁହେଁ। ବାକି ସବୁ ଗୁଡ଼ାକ ଆସିଯିବ explaining, discussing, demonstration, teacher center learning ଆସିଯିବ, ବଟ୍ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍ସରେ, what is the function of motivation in teaching learning process? ତ କ'ଣ କହିଛି ମାନେ what is the function of ମାନେ କେଉଁଟା ଗୋଟିଏ ଫଙ୍କସନ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ମୋଟିଭେସନ୍, ସରି, ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେଉଁଟା ଗୋଟେ ମୋଟିଭେସନ୍ ଫଙ୍କସନ୍ ବୋଲି କୁହାଯାଇଛି? ତ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ରହିଛି, it identifies the objects of learning, it identifies the method of learning, it reinforce the learner behavior। D ଦେଇଛି, it identifies the learner weakness। ତ ଏଠି ଯେଉଁମାନେ ଅପସନ୍ ସି ବାଛିଛନ୍ତି, it reinforce the learner behavior, option C ଆସିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଯେହେତୁ ମୋଟିଭେସନ୍ କିଛି ଅବଜେକ୍ଟସକୁ ଆଇଡେଣ୍ଟିଫାଏ କରିକି ମାନେ କରିକି ହିଁ ରହିଛି, ତେଣୁକରି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ମୋଟିଭେସନ୍ ଉପରୁ ବାରମ୍ବାର ଦେଖନ୍ତୁ କ୍ୱେଶ୍ଚନ୍ ଆସୁଛି, ତ ଆପଣମାନେ କନସେପ୍ଟକୁ ଭଲ ଭାବରେ ହିଁ ଦେଖନ୍ତୁ। ନିହାତି ଭାବରେ ଏଇ ବର୍ଷ ମଧ୍ୟ ଓଷ୍ଟେଟ୍ ଏକ୍ଜାମ୍ରେ ଏଇ ମୋଟିଭେସନ୍ ଉପରୁ ହିଁ ମାନେ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the inductive approach to formation of concept according to Bruner comprise four steps such as। ତ କ'ଣ କହିଛି ଦେଖନ୍ତୁ, the inductive approach to formation of concept according to Bruner comprise four step such as। ତ ଦେଖନ୍ତୁ, ଏଠି ଦେଖିନିଅନ୍ତୁ, ପ୍ରଥମେ କ'ଣ ରହିବ ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ କ'ଣ ରହିବ? ଯେଉଁ ଆନାଲିସିସ୍ ରହିବ ନା ଯେଉଁ ଫୋର୍ ଷ୍ଟେଜ୍ ଦେଇଛି, ଏମାନଙ୍କ ମଧ୍ୟରୁ ପ୍ରଥମ ଷ୍ଟେଜ୍ ଆମେ ଷ୍ଟେପ୍ ହିସାବରେ ଆମେ ତାକୁ ସଜାଇ ଲେଖିବା। ତ ଦେଖନ୍ତୁ, ଯେଉଁ ଆନାଲିସିସ୍ ହେଇଛି, ମାନେ ତାପରେ ହେଇଛି ପ୍ରେଜେଣ୍ଟେସନ୍ ଅଫ୍ ଏକ୍ଜାମ୍ପଲ୍ ଦେଇଛି, ତାପରେ ଟେଷ୍ଟିଂ ଦେଇଛି, ତାପରେ ଜେନେରାଲାଇଜେସନ୍ ଦେଇଛି। ତ ପ୍ରଥମ ଷ୍ଟେପ୍ରେ କ'ଣ ରହିବ? ପ୍ରଥମ ଷ୍ଟେପ୍ ରହିବ ମାନେ ପ୍ରଥମ ଷ୍ଟେପ୍ରେ ରହିବ ପ୍ରେଜେଣ୍ଟେସନ୍ ଅଫ୍ ଏକ୍ଜାମ୍ପଲ୍। ପ୍ରଥମ ଷ୍ଟେଜ୍ରେ ଆମେ ଏକ୍ଜାମ୍ପଲ୍ ଦେବା, ତାପରେ ଏକ୍ଜାମ୍ପଲ୍କୁ ଆମେ ଏନାଲିସିସ୍ କରିବା, ତାପରେ ଏନାଲିସିସ୍ କରି ସାରିଲା ପରେ ତାକୁ ଆମେ ଜେନେରାଲାଇଜେସନ୍ କରିବା, ତାପରେ ଯାଇ ଆମେ ଟେଷ୍ଟ କରିବା। ମନେ ରଖିବେ, ପ୍ରଥମେ ଆମେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ଏକ୍ଜାମ୍ପଲ୍ ନେଲା ପରେ ତାକୁ ଆମେ ଏନାଲିସିସ୍ କରିବା, ଏନାଲିସିସ୍ କରିଲା ପରେ ତାକୁ ଆମେ ଜେନେରାଲାଇଜେସନ୍ କରିବା, ତାପରେ ଯାଇ ଆମେ ତାକୁ ଟେଷ୍ଟିଂ କରିବା। ତ ଦେଖନ୍ତୁ, ପ୍ରଥମେ କେଉଁ ଲାଇନ୍ଟି what is the correct order step କୁହାଯାଇଛି? ପ୍ରଥମେ କେଉଁ ଷ୍ଟେପ୍ଟି ଆସିବ? ପ୍ରଥମେ ମାନେ ପ୍ରେଜେଣ୍ଟେସନ୍ ଅଫ୍ ଏକ୍ଜାମ୍ପଲ୍ ଫାର୍ଷ୍ଟ ଆସିଯିବ, ସେକେଣ୍ଡରେ ଆସିବ ଏନାଲିସିସ୍, ଥର୍ଡ଼ରେ ଆସିଯିବ ଜେନେରାଲାଇଜେସନ୍ ଆଣ୍ଡ ଫୋର୍ଥରେ ଆସିଯିବ ଟେଷ୍ଟିଂ।
ତେଣୁକରି ଦେଖନ୍ତୁ, ଫାର୍ଷ୍ଟ ଏଠି ଅପସନ୍ସ ବି ରହିଛି। ଦେଖନ୍ତୁ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ମାନେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ସେକେଣ୍ଡ, ତାପରେ ଫାର୍ଷ୍ଟ, ତାପରେ ରହିଛି IV, ତାପରେ ରହିଛି ଟ୍ରିପଲ୍ I. ଠିକ୍ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିପାରେ, ମାନେ କେଉଁ ଟାଇପ୍ ତାକୁ କମ୍ପେୟାର କରିକି ହିଁ ଯେଉଁ ଚାରି ଗୋଟି ଷ୍ଟେପ୍ ରହିଛି, ମାନେ କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ ଆସିବ, ତାକୁ ହିଁ ଆମେ କ୍ରମ ଅନୁସାରେ, ମାନେ ପ୍ରଥମରେ କ'ଣ ରହିବ, ଏଠି କ୍ରମ ଅନୁସାରେ ଆମେ ତାକୁ ଲେଖିବା। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିପାରେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ମାନେ constructivism as a theory of learning focus on। ତ କ'ଣ ଦେଇଛି? ମାନେ constructivism as a theory, constructivism କାହା ଉପରେ ଫୋକସ୍ କରେ? ଏଠି ଦେଖନ୍ତୁ, ଏରେ ଦେଇଛି the role of the learner in imitation, the role of the learner in memorization, the role of the learner in imagination, the role of the learner in creating new knowledge out of own experience। ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ଏ, ମାନେ ଅପସନ୍ସ ଏଠି ଯେଉଁମାନେ ଡି ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଏଠାରେ ଦେଇଛି the role of the learner in imitation, ଯେଉଁ ରହିଛି ଇମିଟେସନ୍ ରହିଛି, ମେମୋରାଇଜେସନ୍ ରହିଛି, ଇମାଜିନେସନ୍ ରହିଛି, ମାନେ ଏଇଟା କେବେ ବି ହେବ ନାହିଁ। ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼ସ୍, କେବେ ବି ହେବନି। ବଟ୍ ଯେଉଁ ରହିଛି ଅପସନ୍ସ ଡିରେ the role of the learner in creating new knowledge out of own experience, ତ ମାନେ ନିଜର ଏକ୍ସପେରିଏନ୍ସରୁ ନିଜେ ନଲେଜକୁ କ୍ରିଏଟ୍ କରିବା, ଏଇଟା ହେଉଛି ମାନେ କନଷ୍ଟ୍ରକ୍ଟିଭିଜିମ୍ର ଗୋଟିଏ ମେନ୍ ଉଦ୍ଦେଶ୍ୟ, ମେନ୍ ପର୍ପୋଜ୍। ତେଣୁକରି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, ଦେଖନ୍ତୁ, ମାନେ social constructivism according to Vygotsky is। ତ କ'ଣ ରହିଛି? ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଆକର୍ଡିଂ ଟୁ ମାନେ ଭାଇଗୋଟ୍ସକି is, ଏରେ ଦେଇଛି acquiring new knowledge basing on the learner experience and cooperation, ମାନେ କୋଅପରେସନ୍ ୱିଥ୍ ଅଦର୍ସ। ବିରେ ଦେଇଛି acquiring new knowledge during classroom transaction। Option C ଦେଇଛି acquiring new knowledge basing on the learner previous knowledge। Option D ଦେଇଛି acquiring new knowledge reading supplementary books। ତ ଏଠି ଦେଖନ୍ତୁ, ଅପସନ୍ସ ଏ ଯେଉଁମାନେ ବାଛିଛନ୍ତି, ବିଲକୁଲ ଆସିଯିବ correct answer, acquiring new knowledge basing on the learner experience and cooperation with others। Option A ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which of the following is not a components of educational management? ତ ଏଥିମଧ୍ୟରୁ ଏଜୁକେସନାଲ ମ୍ୟାନେଜମେଣ୍ଟର କେଉଁଟା ଗୋଟିଏ କମ୍ପୋନେଣ୍ଟସ୍ ନୁହେଁ ବୋଲି ସେ ପଚାରୁଛି। ଅପସନ୍ସ ଗୁଡ଼ିକୁ ଦେଖିନେବା। Educational guidance, educational planning, educational administration, educational supervision। ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ଏ ବାଛୁଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍ ଏଜୁକେସନାଲ ଗାଇଡେନ୍ସ। ଠିକ୍ ଅଛି, ଏଜୁକେସନାଲ ଗାଇଡେନ୍ସ ଆସିଯିବ correct answer, not a component of educational management। Educational ମ୍ୟାନେଜମେଣ୍ଟର ଗୋଟିଏ କମ୍ପୋନେଣ୍ଟ ନୁହେଁ ଏଜୁକେସନାଲ ଗାଇଡେନ୍ସ। ବାକି ଯେଉଁ ରହିଛି, ପ୍ଲାନିଂ ରହିଛି, ଆଡମିନିଷ୍ଟ୍ରେସନ ରହିଛି, ସୁପରଭିଜନ ରହିଛି, ଏଇସବୁ ଗୋଟିଏ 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 କ'ଣ, ଏସବୁ ଗୋଟେ ଗୋଟେ ମାନେ କମ୍ପୋନେଣ୍ଟସର ଏଜୁକେସନାଲ ମ୍ୟାନେଜମେଣ୍ଟ ଅଟନ୍ତି ବା ଏଜୁକେସନାଲ ମ୍ୟାନେଜମେଣ୍ଟ ଗୋଟେ ଗୋଟେ କମ୍ପୋନେଣ୍ଟ ଅଟେ, but educational guidance is not a component of educational management। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the school administration should be, ମାନେ କ'ଣ ପଚାରିଛି? The school administration should be ମାନେ ଡେମୋକ୍ରେଟିଭ, ତାପରେ ଦେଇଛି ବ୍ୟୁରୋକ୍ରେଟିଭ, ତାପରେ ଦେଇଛି ମାନେ ଅଟୋକ୍ରିଏଟିଭ, ତାପରେ ଦେଇଛି ମାନେ ଆଇଡିଆଲିଷ୍ଟିକ୍। ତ ଦେଖନ୍ତୁ, ଏଠି କ'ଣ କହିଛି? The school administration should be, ତ ଏଥି ମଧ୍ୟରୁ ସ୍କୁଲ ଆଡମିନିଷ୍ଟ୍ରେସନଟା ମାନେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଡେମୋନ୍ଷ୍ଟ୍ରେଟିଭ। ତ school administration should be demonstrative, option A ହିଁ ସଠିକ୍ ରହିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ଦେଇଛି, which is not a factor of ମାନେ ଡେମୋନ୍ଷ୍ଟ୍ରେଟିଭ ମ୍ୟାନେଜମେଣ୍ଟ। ତ ଡେମୋନ୍ଷ୍ଟ୍ରେଟିଭ ମ୍ୟାନେଜମେଣ୍ଟ କେଉଁଟା ମଧ୍ୟ ଗୋଟେ ଫ୍ୟାକ୍ଟର ନୁହେଁ, ଡେମୋନ୍ଷ୍ଟ୍ରେଟିଭ ମାନେ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟର କେଉଁଟା ଗୋଟେ ଫ୍ୟାକ୍ଟର ନୁହେଁ ବୋଲି କ୍ୱେଶ୍ଚନ୍ ପଚାରିଛି। ଏରେ ଅଛି କୋଅପରେସନ୍, କୋ କୋଅର୍ଡିନେସନ୍, ମାନେ Integration and imposition. ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ଡି ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍ ମାନେ ଇମ୍ପୋଜିସନ୍। ଠିକ୍ ଅଛି, ଇମ୍ପୋଜିସନ୍ ଆସିଯିବ, ନଟ୍ ମାନେ not a factor of democratic management. Democratic ମ୍ୟାନେଜମେଣ୍ଟର ମାନେ ଇମ୍ପୋଜିସନ୍ ଗୋଟିଏ ଫ୍ୟାକ୍ଟର ନୁହେଁ। ବାକି ଯେଉଁ ରହିଛି କୋଅପରେସନ୍, କୋଅର୍ଡ଼ିନେସନ୍, ମାନେ ଇଣ୍ଟିଗ୍ରେସନ୍, ଏହିସବୁ ଗୋଟେ ଗୋଟେ ଫ୍ୟାକ୍ଟର ହେଇଛି ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟର, ମନେ ରଖିବେ। ବଟ୍ ଅପସନ୍ ଡି ମାନେ imposition is not a factor of democratic management. ତାପରେ ଦେଖନ୍ତୁ, ନେକ୍ସଟ ରହିଛି which question ରହିଛି, which one is not associated with the role of teacher? ତ ଏଠି କ୍ୱେଶ୍ଚନ୍ କ'ଣ ପଚାରିଛି, ମାନେ which is not associated, ଏଥିମଧ୍ୟରୁ କେଉଁଟି ଆସୋସିଏଟେଡ୍ ନୁହେଁ the role of the teacher? ଏରେ ଅଛି ଫେସିଲିଟର, ବିରେ ଅଛି ଫିଲୋସଫର, ଫ୍ରେଣ୍ଡ ଆଣ୍ଡ ଆଡମିନିଷ୍ଟ୍ରେଟର। ତ ଏଠି ଦେଖନ୍ତୁ, ଯେଉଁମାନେ ଡି ବାଛିଛନ୍ତି, ବିଲକୁଲ ଆସିବ କରେକ୍ଟ ଆନ୍ସର୍ ଆଡମିନିଷ୍ଟ୍ରେଟର। ଆଡମିନିଷ୍ଟ୍ରେଟର ଗୋଟିଏ ମାନେ ଆଡମିନିଷ୍ଟ୍ରେଟରଟା not associated with the role of a teacher. ବାକି ଯେଉଁ ରହିଛି ଫେସିଲିଟର, ଫିଲୋସଫର, ଫ୍ରେଣ୍ଡ, ଏସବୁ ଗୋଟେ ଗୋଟେ ହେଉଛି ମାନେ ଟିଚର, ମାନେ ଟିଚର ପାଇଁ ଗୋଟିଏ associated with the role of teacher. ବାକି administrator is not the role of the teacher. ଠିକ୍ ଅଛି, option D is correct answer. ତାପରେ ଦେଖିନେବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଆଜିର ଯେଉଁ ରହିଛି ଶେଷ ପ୍ରଶ୍ନ ଦେଖନ୍ତୁ, which one is consider as the core of schooling for holistic development? ତ କେଉଁଟା କୋର୍ ବୋଲି ଧରାଯାଏ ହୋଲିଷ୍ଟିକ୍ ଡେଭଲପମେଣ୍ଟରେ? ତ curriculum, syllabi, course of study, text book. Options A ଆସିଯିବ କରେକ୍ଟ ଆନ୍ସର୍, କରିକୁଲମ୍। କରିକୁଲମ୍କୁ କୋର୍ ବୋଲି ଧରାଯାଏ ହୋଲିଷ୍ଟିକ୍ ଡେଭଲପମେଣ୍ଟରେ। Options A is correct answer. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ିକ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଆସୁଥିବା ଅପକମିଂ OSSTET exam. ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ସ ଅନୁସାରେ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।